ଟ୍ରାଫିକ୍ ସଚେତନତା ପାଇଁ ଆଜିଠୁ ପ୍ରତି ସ୍କୁଲରେ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ୟୁନିଟ୍ 6 ହାଇସ୍କୁଲରେ ଭାରପ୍ରାପ୍ତ ଡିଜିପି ସତ୍ୟଜିତ ମହାନ୍ତି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ସେହିପରି ପଟିଆସ୍ଥିତ ଏକ ଘରୋଇ ସ୍କୁଲରେ Police Commissioner Sudhanshu Sarangi, DCP Anup Sahu, Traffic DCP Sagarika Nath କାର୍ଯ୍ୟକ୍ରମରେ ଯୋଗଦେଇ ସଚେତନତା ରାଲିକୁ ଉଦ୍ଘାଟନ କରିଛନ୍ତି। ସ୍କୁଲରେ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ସଂଘ ଏବଂ ଅଭିଭାବକ ମହାସଂଘ ଏହି ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପାଠପଢ଼ା ସାଙ୍ଗକୁ ଛାତ୍ରଛାତ୍ରୀମାନଙ୍କୁ କିଭଳି ଟ୍ରାଫିକ୍ର ନିୟମାବଳୀ ସମ୍ପର୍କରେ ସଚେତନ କରାଯିବ, ସେ ନେଇ ଗୁରୁତ୍ୱାରୋପ କରାଯାଇଛି। ଏହି କାର୍ଯ୍ୟକ୍ରମ 30 ଯାଏଁ ଚାଲିବ। ଡିସେମ୍ବର 1ରୁ ସାରା ରାଜ୍ୟରେ ପୁଣି ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯିବ।
ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ହେଉଛନ୍ତି ଭବିଷ୍ୟତର ନାଗରିକ। ଏଇ ସ୍କୁଲ ତରଫରୁ ଯେଉଁଠି କମିଶନର ତରଫରୁ ଯାହା ଗୋଟେ ବ୍ୟବସ୍ଥା କରାହେଇଛି, ସେଥିରେ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ। ଆଉ ଛାତ୍ରଛାତ୍ରୀମାନଙ୍କୁ ଏଠି ଶପଥ ଗ୍ରହଣ କରୁଛୁ ଯେ ଏଇ ଯେଉଁ ସଡ଼କ ସୁରକ୍ଷା ଜୀବନ ରକ୍ଷା ସପ୍ତାହକୁ ପାଳନ କରିବେ ଠିକ୍ ଭାବରେ, ନିଜେ ସଚେତନ ହେବା ସହିତ ତାଙ୍କର ପରିବେଶ ଆଉ ତାଙ୍କର ପିତାମାତା ଅନ୍ୟମାନଙ୍କୁ ମଧ୍ୟ ଏ ବିଷୟରେ ସଚେତନ କରାଇବେ।
ଶପଥରେ ଶିକ୍ଷା କଲୁ ଯେ ଆମେ ଯେପରି କେତେଟି ଲୋକ ଅଛନ୍ତି ଯେଉଁମାନେ ଟ୍ରାଫିକ୍ ନିୟମ କିଛି ମାନୁନାହାନ୍ତି, ଯାହାଫଳରେ ବହୁତ ଦୁର୍ଘଟଣା ଘଟିଛି। ତେଣୁ ଆମକୁ ସଚେତନ ରହିବା ଉଚିତ, ଯାହାଫଳରେ ଦୁର୍ଘଟଣାଟା ଏତେ ଅଧିକ ହେବା କଥା ନୁହଁ।
ବିଶେଷ ଭାବରେ ଯେଉଁମାନେ ସ୍କୁଲର ପିଲା, ସେଇମାନେ ହିଁ ଆମର ଭବିଷ୍ୟତ ମୁଁ କହିବି, ଏବଂ ସେମାନଙ୍କୁ ଏବେଠାରୁ ଯଦି ଆମେ ଗୋଟେ ସଚେତନତା ବିଷୟରେ ବାତାବରଣ ସୃଷ୍ଟି କରାଯାଇପାରିବ ଏବଂ ସଚେତନତା ସୃଷ୍ଟି କରାଯାଇପାରିବ।